ଫାଇନାଲି ଏବେ କେନ୍ଦୁଝର ବାହାରି ଗଲି ମୁଁ। ତାପରେ ଦେଖିବା ରାସ୍ତାରେ କ'ଣ କ'ଣ ଦେଖିବାକୁ ମିଳୁଛି ଭ୍ୟୁ। କିଟା ସେଠାରେ ମଜା ଲାଗିବନି। ନାଇଁ, ମଜା ଲାଗିବନି। ହୁଁ, ୟାକି କହିବା କଥା ପରେ କହ। ତୁଇ କାହିଁ ଯାଇଥିଲୁ ଝୁଲି? ଝୁଲି, ଏ ଝୁଲି, ତୁଇ କାହିଁ ଯାଇଥିଲୁ କହ ନା? ଫାଇନାଲି ଆମେ ସାହାରପଡ଼ା ପହଞ୍ଚି ଯାଇଛେ। ସାହାରପଡ଼ା। ଏବେ ଲେଫ୍ଟକୁ ବୁଲିବୁ। ହେଉଛି ସାହାରପଡ଼ା ହୋଣ୍ଡା ସୋରୁମ୍, ହେଉଛି ତେଲ ଟାଙ୍କି, ହେଉଛି ତେଲ ଟାଙ୍କି। ଆମର ତ ତେଲ ବହୁତ ଅଛି, ତେଣୁକରି ଆଉ ତେଲ ପକେଇବାନି, ପକେଇବୁ। ଏବେ ଏଇଠୁ ଆମେ ରାଇଟ୍କୁ ବୁଲିଯିବୁ କେନ୍ଦୁଝର ରୋଡ଼। ଏଇଠୁ ଆମେ ରାଇଟ୍କୁ ବୁଲିଯିବୁ। ଏଇଟା ହେଉଛି କେନ୍ଦୁଝର ରୋଡ଼। ଏଇ ଦେଇକି ଆମେ ଏବେ ଯିବୁ କେନ୍ଦୁଝରକୁ। ଫାଇନାଲି ଏଠି ଆମେ ଲେଫ୍ଟ ସାଇଡ଼କୁ ବୁଲିବା। ହେଉଛି ଶିଶୁ ମନ୍ଦିର, ବିଦ୍ୟା ମନ୍ଦିର। ରାସ୍ତାଘାଟ ଟିକେ ଖରାପ, ତେଣୁକରି ଲୋକମାନେ ଏଇଠି ଟିକେ ପୁସ୍ କରିକି ରଖିବା। ଫାଇନାଲି ଆମେ ପହଞ୍ଚିଯାଇଛୁ ବୈତରଣୀ ନଦୀ। ଏ ହେଉଛି ବୈତରଣୀ ନଦୀ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ବୈତରଣୀ ନଦୀ। ଆମେ ଏବେ ବୈତରଣୀ ନଦୀ ଅତିକ୍ରମ କରିକି ଆମେ ଯିବୁ କେନ୍ଦୁଝରକୁ। ଏଇ ବୈତରଣୀ ନଦୀ ଏଇଟା ଯେଉଁ ଯାଉଛି ପୂର୍ବକୁ, ଯେ ପାଟଣା ଆଡ଼କୁ ଯାଉଛି। ମୁଁ ବର୍ତ୍ତମାନ ଉଦେଇପୂର୍ ବୈତରଣୀ ନଦୀରେ ଅଛି। ଏବେ ଆଗକୁ ଯିବାର ଅଛି। ଏବେ ଏଇଠି ମୁଁ ବ୍ଲଗ୍ ରଖୁଛି। ଏବେ ଦେଖା ହେବ ଡାଇରେକ୍ଟଲି କେନ୍ଦୁଝରରେ। ଫାଇନାଲି ଆମେ କେନ୍ଦୁଝର ପାଖାପାଖି ହେଇଯାଇଛୁ। ଏ ହେଉଛି over bridge, railway over bridge. Railway bridge ଭାବେ ଆମେ ଯିବୁ। ପୁରା ପହଞ୍ଚିଗଲୁଣି। ମୁଁ ପହଞ୍ଚି ସାରିଲା ପରେ, ପୁଣି କେନ୍ଦୁଝର ପହଞ୍ଚି ସାରିଲା ପରେ ଟାଉନ୍ ଉପରେ ଭିଡ଼ିଓ କରିବି। କେନ୍ଦୁଝର ପହଞ୍ଚି ଯାଇଛି। ଦେଖନ୍ତୁ, ଫାଇନାଲି କେନ୍ଦୁଝର ପହଞ୍ଚି ଯାଇଛି। କେନ୍ଦୁଝର ରୋଡ଼ ଉପରେ ଅଛି। ଅନ୍ତ ଘଟିଲା। ଫାଇନାଲି ମୁଁ କେନ୍ଦୁଝର RTO office ପହଞ୍ଚି ଯାଇଛି। ସେଠି ବାଇକ୍ ପାର୍କିଂରେ ମୁଁ ରଖିଦେଇଛି, ଗ୍ଲାମର ବାଇକ୍। ଆଉ ଫାଇନାଲି ମୁଁ ପହଞ୍ଚିଯାଇଛି। ଏବେ ଭିତରେ ଯାଇକି ମୋ କାମ କରିବି ସବୁ। ଆଉ ଏ ହେଉଛି ଆମର କେନ୍ଦୁଝର ମାର୍କେଟ, ଏପଟେ ଅଛି। ଆଉ ଆମର ଏପଟେ ଆଗକୁ ଗଲେ ସାନ ଘାଗରା ପଡ଼ିବ। ମୁଁ ଅଛି ବର୍ତ୍ତମାନ ଏପଟେ ହେଉଛି ଘଟଗାଁ ରୋଡ଼ ରହିଲା ଏପଟେ। ଏବେ ଯାଉଛି ଅଫିସ୍ ଭିତରକୁ। ଏଠି ଆଗରେ ଗେଟ୍ ଅଛି, ଏବେ ଯିବି, ଦେଖିବି କ'ଣ ହେଉଛି ଭିତରେ। ଆକ୍ଚୁଆଲି ଅଫିସକୁ ମୁଁ ଯାଇଥିଲି, ସେଠି କହିଲେ କି ଅଫିସର ଡେଲ୍ କାମ କେବଳ ସେ ରାଙ୍କିରେ ହିଁ ହେବ। ତେଣୁକରି ମୁଁ ଏବେ ରାଙ୍କି ଯାଉଛି, ଦେଖିବି ରାଙ୍କି। ଆମେ ଆସିଛୁ ଏଇ RTO ଅଫିସରୁ।
ଉପରେ ତ ଆସିଲା ବେଳକୁ ଯେଉଁ ଆମର ଘଟଗାଁ ରୋଡ଼ରେ ଯେଉଁ ଓମେନ୍ସ କଲେଜଟେ ଅଛି, ସେ ଓମେନ୍ସ କଲେଜରୁ ଏଠି ଜଷ୍ଟ ବାଁକୁ ହେଇକି ରାଇଟ୍ ସାଇଡ଼୍, ସେ ରାଇଟ୍ ସାଇଡ଼୍ରେ ଯିବା ପାଇଁ ପଡ଼ିବ। ଦେଖାଉଛି ମୁଁ ଏବେ ଭିଉ ଦେଖାଉଛି ଆପଣଙ୍କୁ। ଏଇ ଦେଇକି ଆସିଲା ପରେ ଆମେ ଆସିଲୁ ଏପଟକୁ ଘଟଗାଁ ରୋଡ଼। ଘଟଗାଁ ରୋଡ଼ ଆସି ସାରିଲା ପରେ ଘଟଗାଁ ରୋଡ଼ ଚାଲିଛି। ତାପରେ ଆମେ ଆସିଲା ପରେ ଏଇଠି ରାଇଟ୍କୁ ଜଷ୍ଟ ବୁଲିବାର ଅଛି। ସେଇ ରାଇଟ୍କୁ ବୁଲିବାର ଅଛି। ରାଇଟ୍କୁ ବୁଲି ସାରିଲା ପରେ ଏଠି ଆମର ଅଛି, ଦେଖେଇଛି କି ରାଙ୍କି ସବୁ ଡିଟେଲ ଲେଖା ହେଇଛି। ଏଇଠି ଜଷ୍ଟ ଆସିଲା ପରେ ଏଇଠି ରାଙ୍କି ଅଛି। ଏବେ ଯିବା ଏଇ ରାସ୍ତା ରୋଡ଼ରେ। ଓକେ। ଏଇ ରାସ୍ତା ଦେଇକି ଏଇଠୁ 6 କିଲୋମିଟର ଯିବା ପାଇଁ ପଡ଼ିବ, ରାଙ୍କି ପଡ଼ିବ। ତାପରେ ଦେଖିବା ରାଙ୍କିରେ। ମୁଁ ଗୋଟେ ବାଇକ୍ ଛାଡ଼ିକି ଆପଣଙ୍କୁ ଖାଲି ଦେଖାଇବା ପାଇଁ ଯାଇଥିଲି। ଏବେ ଯିବା ରାଙ୍କି ପହଞ୍ଚି ଯାଇଛୁ। ଏବେ ଆମେ ଲେଫ୍ଟକୁ ଯିବୁ। ସେ ମେଡ଼ିକାଲ ଦେଇକି ଆସିବୁ। ଏବେ ଏ ଯେଉଁ ମେଡ଼ିକାଲ ଯେଉଁ ମେଡ଼ିକାଲଟା ଅଛି ପଛପଟେ ରହିଲା ମେଡ଼ିକାଲ ସାଇନ୍ସ କଲେଜ, ସେଇଠି ଏବେ ଲେଫ୍ଟକୁ ଏବେ ଯିବୁ। ଫାଇନାଲି ଆମେ ପହଞ୍ଚିଗଲୁ। ସିଆଡ଼େ ଅଛନ୍ତି, ଏ ଗେଟ୍ଟା ମଧ୍ୟ ଖୋଲା ହେଉନି। ଏପଟେ ଅଛି, ଏଇଟା ହେଉଛି ଅଫିସ୍। ଏବେ ଯାଉଛି ଭିତରେ, ଦେଖିବା କ'ଣ ହେବ। କେନ୍ଦୁଝର ଜଗନ୍ନାଥ ମନ୍ଦିର, ଏ ହେଉଛି ରଥ, ବଡ଼ ଦାଣ୍ଡ।